Hello dear student, welcome back to our favorite channel. So students, economics ର ସିଲେକ୍ଟେଡ୍ 20ଟି କ୍ୱେଶ୍ଚିନ୍ MCQ discussion ହୋଇଯାଇଥିଲା ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେଇଥିଲି। ଆଜି ଆଉ 20ଟି selected most important question discussion କରିବା। ତ ଆଉ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ମିଥଙ୍କ ସଂଜ୍ଞାର ବୈଶିଷ୍ଟ୍ୟ? ସ୍ମିଥଙ୍କ ସଂଜ୍ଞାର ବୈଶିଷ୍ଟ୍ୟ କ'ଣ? ନା ଉପରୋକ୍ତ ସମସ୍ତଟି। କ'ଣ? ଉପରୋକ୍ତ ସମସ୍ତଟି। ସମ୍ପଦ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଶେଷ ଏଇଟା ହେବ। ଅର୍ଥନୈତିକ ମାନବର ବ୍ୟବହାର ଏଇଟା ହେବ। ଭୌତିକ ସମ୍ପଦର ବ୍ୟବହାର ଏଇଟା ମଧ୍ୟ ହେବ। ଉପରୋକ୍ତ ସମସ୍ତଟି ମାନେ କ'ଣ? ସବୁଗୁଡ଼ାକ ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା? କେଉଁଠି? ନା ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ? ଅର୍ଥଶାସ୍ତ୍ରର ବିଷୟବସ୍ତୁ କେଉଁଟି? ନା ସମସ୍ତଟି, ସବୁଗୁଡ଼ାକ ହେବ। ଦର ନିର୍ଦ୍ଧାରଣ, ଉପଭୋକ୍ତାଙ୍କର ସନ୍ତୁଳନ, ସାଧନ ଦର ନିର୍ଦ୍ଧାରଣ, ସବୁଗୁଡ଼ିକ ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅର୍ଥଶାସ୍ତ୍ରକୁ କୁବେରଙ୍କ ଧର୍ମତତ୍ତ୍ୱ ଏହା କିଏ କହିଥିଲେ? କିଏ କହିଥିଲେ? ନା କାର୍ଲାଇଲ୍ କହିଥିଲେ। କିଏ କହିଥିଲେ? କାର୍ଲାଇଲ୍ କହିଥିଲେ। 25 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ମାନବିକ ପ୍ରକୃତିର ବୈଶିଷ୍ଟ୍ୟ? ମାନବିକ ପ୍ରକୃତିର ବୈଶିଷ୍ଟ୍ୟ କେଉଁଠି? ସମସ୍ତଟି ହେବ। ଅଭାବ ଅସୀମ, ସମ୍ବଳ ସ୍ୱଳ୍ପ, ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ, ସମସ୍ତଟି ହେବ। 26 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅର୍ଥଶାସ୍ତ୍ରର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରାଯିବ? କେଉଁଟିକୁ? ନା କୃତ୍ରିମ ଅଭାବକୁ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଏଇଠି ଅଛି, 27 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଟି ଅର୍ଥଶାସ୍ତ୍ରୀଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ? କେ? ନା ଆଡାମ ସ୍ମିଥଙ୍କ ମତରେ। 28 ନମ୍ବର କ୍ୱେଶ୍ଚିନ୍ଟିକୁ ଦେଖିନେବା। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ସମସ୍ତଟି। କ'ଣ? କେଉଁ ଗୁଡ଼ିକ ବି ନୁହେଁ। ପରିତୃପ୍ତି ନୁହେଁ, କଲ୍ୟାଣ ନୁହେଁ, ସ୍ୱଳ୍ପତା ନୁହେଁ, କିଛି ବି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥଶାସ୍ତ୍ରର ବିଷୟବସ୍ତୁ? କେଉଁଟା? ନା ଅର୍ଥଶାସ୍ତ୍ରର ବିଷୟବସ୍ତୁ ଏଗୁଡ଼ିକ ସବୁ ଅଭାବ, ପରିତୃପ୍ତି, ପ୍ରଚେଷ୍ଟା, ସମସ୍ତଟି କ'ଣ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥଶାସ୍ତ୍ରର ବିଷୟବସ୍ତୁ? ଦେଖ ପିଲାମାନେ, ଏଠି କ'ଣ କଲା? କୋଶ୍ଚିନ୍ଟିକୁ ରିପିଟ୍ କରିଦେଲା। ନା କ'ଣ? ସମସ୍ତଟି, ଏଗୁଡ଼ିକ ବି ସମସ୍ତଟି ହେବ, କିନ୍ତୁ ଆନ୍ସର୍ ଟିକେ ଡିଫିକଲ୍ଟ ଦେଇଛି, କିନ୍ତୁ ସମସ୍ତଟି ହେବ। ଏହାପରେ 31 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ମସିହାରେ ସ୍ମିଥ୍ ଜାତୀୟ ସମ୍ପଦ ପୁସ୍ତକ ପ୍ରକାଶ କରିଥିଲେ? ସ୍ମିଥ୍ କେଉଁ ମସିହାରେ ପ୍ରକାଶ କରିଥିଲେ ଜାତୀୟ ସମ୍ପଦ ପୁସ୍ତକଟି? ନା 1776 ମସିହାରେ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। କେଉଁ ମସିହାରେ ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ପ୍ରକାଶ କରିଥିଲେ? କେଉଁ ମସିହାରେ ମାର୍ଶାଲ ପ୍ରକାଶ କରିଥିଲେ କଲ୍ୟାଣକାରୀ ସଂଜ୍ଞା? ନା 1890ରେ। ଏହାପରେ 33 ନମ୍ବର କ୍ୱେଶ୍ଚିନ୍ ବା ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ମସିହାରେ ରବିନସ୍ ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ ପୁସ୍ତକ ପ୍ରକାଶ କରିଥିଲେ? କେଉଁ ମସିହାରେ ପ୍ରକାଶ କରିଥିଲେ ସିଏ? ନା 1932 ମସିହାରେ ପ୍ରକାଶ କରିଥିଲେ। 34 ନମ୍ବର କ୍ୱେଶ୍ଚିନ୍ ଅଛି, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାଁ କ'ଣ? ନା ଆଡାମ ସ୍ମିଥଙ୍କ ଦ୍ୱାରା ଜାତୀୟ ସମ୍ପଦ। କ'ଣ? ଜାତୀୟ ସମ୍ପଦ। ଅର୍ଥଶାସ୍ତ୍ର ଏକ କ'ଣ? ନା ଅର୍ଥଶାସ୍ତ୍ର ଏକ କଳା ଓ ବିଜ୍ଞାନ, ଧନାତ୍ମକ ଓ ନର୍ମାଟିଭ, ଉଭୟ I O double I, ସମସ୍ତଟି ନୁହେଁ। ଏହାର କ'ଣ ସଠିକ୍ ଉତ୍ତରଟି ହେଇଯାଉଛି ଆମର ଏଗୁଡ଼ିକ କଳା ଓ ବିଜ୍ଞାନ ହେବ, ଧନାତ୍ମକ ନର୍ମାଟିଭ ହେବ। କ'ଣ ହେବ? ଉଭୟ I O double I.
36 ନମ୍ବର କ୍ୱେଶ୍ଚିନ୍ ଅଛି, ସମ୍ପଦ ଓ ସଂଜ୍ଞାର ସୀମାବଦ୍ଧତା। ସମ୍ପଦ ଓ ସଂଜ୍ଞାର ସୀମାବଦ୍ଧତା ପଚାରିଛି, କ'ଣ ହେବ? ସମ୍ପଦକୁ ପ୍ରାଧାନ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଅଛି 37 ନମ୍ବର କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ର ମାନବିକ ପ୍ରକୃତିକୁ ଅଧ୍ୟୟନ କରିଥାଏ, ଏହା କିଏ କହିଥିଲେ? ନା ରବିନସ୍ କହିଥିଲେ। 38 ନମ୍ବର କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କେଉଁ ଅର୍ଥଶାସ୍ତ୍ରୀଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ କିନ୍ତୁ କଲ୍ୟାଣ ଅନ୍ତିମ ଲକ୍ଷ୍ୟ? କାହାର ନା ମାର୍ଶାଲଙ୍କର। 39 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି କ'ଣ ନା ଦେଇଛି କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ କେଉଁଠି ନା କେଉଁଠି? ଭୌତିକ କଲ୍ୟାଣ। ଏହାପରେ 40 ନମ୍ବର କ୍ୱେଶ୍ଚିନ୍ଟିକୁ ଦେଖିନେବା। 40 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ? କେଉଁଠି ନା ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର। କାହାର ନା ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର। 41 କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ? କେଉଁଟି ନା ସମ୍ବଳର ସ୍ୱଳ୍ପତା ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା। ଏଇଗୋଟା ହେଉଛି କ'ଣ ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.